ଓଁ ନାରାୟଣଂ ନମସ୍କୃତଂ ନର ଚ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ର। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯଦୃପାତମଂ ବନ୍ଦେ ପରମାନନ୍ଦ ମାଧବଂ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ସ୍ୱର୍ଗମର୍ତ୍ତ ପାତାଳ କି ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ କୁରୁ ପାଣ୍ଡବ ଯୁଦ୍ଧ ବିଷୟରେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ, ଅଧା ଶୁଣିଥିଲେ, ଆଉ ଅଧା ଆପଣମାନେ ଶୁଣିଥିବେ। ସେଇଠୁ ଆରମ୍ଭ କରିବା। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଧୃତରାଷ୍ଟ୍ର ବ୍ୟାସଙ୍କୁ ଯାଇ ଅନୁରୋଧ କଲେ, ବାପାରେ ମୁଁ ଟିକେ ମହାଭାରତ ଯୁଦ୍ଧ ଦେଖିବି, ମୁଁ ତ ଅନ୍ଧ, ଯଦି ନ ଦେଖିପାରିବି ତାହେଲେ ଟିକେ ଶୁଣିବାର ବ୍ୟବସ୍ଥା କର। ବ୍ୟାସ ସଞ୍ଜୟ କହିଲେ, ଧୃତରାଷ୍ଟ୍ର ତ ଅନ୍ଧ, ତୁମେ କୁରୁପାଣ୍ଡବ ଯୁଦ୍ଧ କ୍ଷେତ୍ରରୁ ଧୃତରାଷ୍ଟ୍ରଙ୍କ ପାଖକୁ ତୁମ ବୁଦ୍ଧିରେ ସିଧା ପ୍ରସାରଣ କର, ଆଉ ମୁଁ ତାଙ୍କୁ ଦିବ୍ୟ ଦୃଷ୍ଟି ଦେଉଛି, ଦେଖିବେ ଟିଭି ଆଉ ଦୂରଦର୍ଶନ। ଆପଣମାନେ ଏକଥା କାଲି ଶୁଣିନଥିଲେ। ତାଙ୍କରି ସହଯୋଗରେ ଧୃତରାଷ୍ଟ୍ର ଘରେ ଥାଇକି ସବୁ ଦେଖିପାରିଥିଲେ ଆଉ ଶୁଣିପାରିଥିଲେ। ତାପରେ ଶ୍ରୋତାବନ୍ଧୁ, କୃଷ୍ଣ ଭଗବାନ କାହିଁକି ଦ୍ରୌପଦୀଙ୍କୁ ଭୀଷ୍ମ ପିତାମହଙ୍କ ପାଖକୁ ନେଇକି ଯାଇଥିଲେ? ତାପରେ ପାଣ୍ଡବ ପାଞ୍ଚ ଭାଇ ଭଗବାନ କୃଷ୍ଣଙ୍କ କଥା ସବୁବେଳେ ମାନନ୍ତି, ସେ ଧର୍ମରେ ବି ଥାଆନ୍ତି। ସେଇଥିପାଇଁ ଭଗବାନ କୃଷ୍ଣ କହିଛନ୍ତି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଉ ଦ୍ୱିତୀୟ କଥା ହେଲା, ପଡ଼ା ମାଗିବା ବିଷୟରେ ନିଜେ ଭଗବାନ କୃଷ୍ଣ ବି ଦୁର୍ଯ୍ୟୋଧନ ପାଖକୁ ଯାଇଥିଲେ। ଦୁର୍ଯ୍ୟୋଧନ ଠାରୁ ନିରାଶ ହୋଇକି ଫେରିଥିଲେ, କାହିଁକିନା ଗୋଟି ଗୋଟି କହିଲେ ଇଏ ଗୋଟିଏ ବିଷୟ ଲାଗିଯିବ 4 ଦିନ, ତେଣୁ ସର୍ଟ ସର୍ଟରେ ଆପଣମାନେ ଶୁଣନ୍ତୁ। ତାପରେ ଆଜି ଶୁଣିବେ ଦେବଦାରୁ ଗଛ କେମିତି ଉତ୍ପନ୍ନ ହେଲା। ମହାଭାରତ ପୂର୍ବ ଯୁଦ୍ଧ ପୂର୍ବରୁ ଦେବଦାରୁ ଗଛ ଏମିତି ଗୋଟେ କିଛି ନଥିଲା। ନିରାଶ ହେଇକି ଫେରିଲା। ତୃତୀୟ କଥା ହେଲା, ଭଗବାନ କୃଷ୍ଣ ଭାବିଲେ, ମୁଁ ପାଣ୍ଡବଙ୍କ ପାଖରେ ଥାଇ ଯଦି ଭାନୁମତୀ ପିତାମହ ଭୀଷ୍ମଙ୍କ ଠାରୁ ବର ପାଇକି ଆସିବ, ମୋର ଆଉ ସମ୍ମାନ ରହିବ ନା? ମୋତେ ଭଗବାନ ବୋଲି କେହି ମାନିବେ? ତାପରେ ଆଉ ଗୋଟେ କଥା ଶ୍ରୋତା ବନ୍ଧୁ, ଆପଣଙ୍କ ମନରେ ସନ୍ଦେହ ହେଉଥିବ, ଭଗବାନ କୃଷ୍ଣ ଯେତେବେଳେ ପାଣ୍ଡବଙ୍କ ଘରକୁ ଯାଇଥିଲେ, ପାଣ୍ଡବ ପାଞ୍ଚ ଭାଇ ଯାଇଥିଲେ କୁଆଡ଼େ? ସେ ବିଷୟରେ ଟିକେ ଶୁଣିବେ, କାହିଁକିନା ତାଙ୍କର ବାହାଘର ସରିଛି, ଜଣଙ୍କ ପରେ ଜଣେ। ଗୋଟିଏ ଭାଇ ଦ୍ରୌପଦୀଙ୍କ ପାଖରେ ଥାନ୍ତା, କିନ୍ତୁ ଶ୍ରୋତାବନ୍ଧୁ ତାଙ୍କର ଭାଗ ଛିଡ଼ି ନଥିଲା, 12 ଭାଗ ଛିଡ଼ି ନଥିଲା। କିଏ କେଉଁ ବାରରେ ଦ୍ରୌପଦୀଙ୍କ ପାଖରେ ଶୟନ କରିବେ ସେଇ କଥା ଛିଡ଼ି ନଥିଲା। ପାଞ୍ଚ ଭାଇ ଯେତେବେଳେ ଦ୍ରୌପଦୀଙ୍କ ସହିତ ବିବାହ କଲେ, ବ୍ୟାସ ଆସିକି ବାର ବାଣ୍ଟିଲେ। ଆଗେ ବଡ଼ ଭାଇଠାରୁ ଆରମ୍ଭ କଲେ। ଗୋଟିଏ ଦିନ ଗୋଟିଏ ପୁରୁଷ ଦ୍ରୌପଦୀଙ୍କ ସହିତ ଶୟନ କରିବ। ପ୍ରଥମ ବାର ରବିବାର ଯୁଧିଷ୍ଠିରଙ୍କ ପାଳି।
କାହିଁକିନା ଯୁଧିଷ୍ଠିର ବଡ଼ ଭାଇ। ତାପରେ ସୋମବାର ଭୀମଙ୍କର ପାଳି। ଏ ଦୁଇ ଜଣଙ୍କର କିଛି କମ୍ପ୍ଲେନ୍ ନଥିଲା, ବାର ଭଲ, କମ୍ପ୍ଲେନ୍ କେଉଁଠି ଆସିବ। ଅର୍ଜୁନଙ୍କ ପାଳି ମଙ୍ଗଳବାର। ଅର୍ଜୁନ କହିଲେ ନା, ମୁଁ ମଙ୍ଗଳବାର ନେବିନି, ମଙ୍ଗଳବାର ନେବି ନାହିଁ କି ମଙ୍ଗଳବାର ଦ୍ରୌପଦୀଙ୍କ ପୁରକୁ ମୁଁ ଯିବିନି। ଯୁଧିଷ୍ଠିର କହିଲେ କାହିଁକି? କହିଲେ ଭାଇ, ମଙ୍ଗଳବାର ଯେବେ ମୁଁ ଦ୍ରୌପଦୀଙ୍କ ପାଖକୁ ଯିବି, ସହବାସ କରିବି, ଯେଉଁ ପୁତ୍ର ଜନ୍ମ ହେବ ଅନ୍ଧ ହେବ, ନହେଲେ ଛୋଟା ହେବ, ନହେଲେ କାଲ ହେବ, ନହେଲେ କୁଜା ହେବ, ନହେଲେ କଣା ହେବ, ଏଇଭଳି ପିଲା ଜନ୍ମ ହେବ। ତେଣୁ ମୁଁ ମଙ୍ଗଳବାର କସ୍ମିନ କାଳ ନେବିନି, ମୋତେ ବୁଧବାର ଦିନ ଦିଅନ୍ତୁ। ହଉ, ଅର୍ଜୁନ ବୁଧବାର ନେଲେ। ତାପରେ ନକୁଳ, ତାଙ୍କର ପାଳି ହେଲା ଗୁରୁବାର। ନକୁଳ କହିଲେ ନା, ମୁଁ ଗୁରୁବାର ଦିନ ଦ୍ରୌପଦୀଙ୍କ ପୁରକୁ ଯିବିନି। କହିଲେ ଯୁଧିଷ୍ଠିର କହିଲେ କାହିଁକି? କହିଲେ ଗୁରୁବାର ଯଦି ଦ୍ରୌପଦୀଙ୍କ ସହିତ ମୁଁ ସହବାସ କରିବି, ମୋ କାନ୍ଧରେ ଆଉ ଲକ୍ଷ୍ମୀ ରହିବେନି, ଗୋଟିଏ କଥା। ଆଉ ଦ୍ୱିତୀୟ କଥା ହେଲା, ସେଦିନ ଯଦି ପିଲା ରହିବ ସେ ଲକ୍ଷ୍ମୀ ଛଡ଼ା ହେବ, ଜନ୍ମ ବେଳୁ ଲକ୍ଷ୍ମୀ ଛଡ଼ା। ତେଣୁ ଗୁରୁବାର ମୁଁ ନେବି ନାହିଁ। ନକୁଳକୁ ଶୁକ୍ରବାର ଦେଲେ। ଆଉ ରହିଲେ ସହଦେବ, ଭାଇ ହିସାବରେ ଏକ, ବାର ହିସାବରେ ଶନିବାର। ସହଦେବ କହିଲେ ତମେ ଚାରି ଭାଇ ଯାକେ ଭଲ ଭଲ ବାର ନେଲ, ମୁଁ ଶନିବାର ନେବି, ମୁଁ ଶନିବାର ନେବିନି। ଯୁଧିଷ୍ଠିର କହିଲେ କାହିଁକି? ସହଦେବ କହିଲେ ଶନିବାରଟା ଅଣ୍ଡିଆ ବାର ନୁହେଁ କି ମାଇ ବାର ନୁହେଁ, ସେଟା ମାଇଚିଆ ବାର। ମୁଁ ଯଦି ଦ୍ରୌପଦୀଙ୍କ ସହିତ ସହବାସ କରିବି, ସେଟା ଯେଉଁ ପୁତ୍ର ଜନ୍ମ ହେବ ସେ ପିଲା ନପୁଂସକ ହେବ, ସେଟା ନପୁଂସକ ବାର ଶନିବାର। ପ୍ରିୟ ଶ୍ରୋତା ବନ୍ଧୁ, ସେଇ ବାର ଛିଡ଼ି ନଥିଲା ବୋଲି ପାଞ୍ଚ ଭାଇ ତାଙ୍କେ ନଥିଲେ, ବିଚାର କରିବାକୁ ଯାଇଥିଲେ। ହଉ, ପୁଣି ଶ୍ରୋତା ବନ୍ଧୁ ବଡ଼ ହେଇଯିବ, ଭିଡ଼ିଓ ବଡ଼ ହେଇଯିବ। ମୋ ପ୍ରିୟ ଶ୍ରୋତା ବନ୍ଧୁମାନେ ଆଉ ଦେଖିବେନି, ଅଳ୍ପ ଦେଖିବେ। ଆଜି ଯେମିତି ହେଲେ ଏଇଠୁ ସାରିବାକୁ ପଡ଼ିବ। ତାପରେ କାଲି ପ୍ରିୟ ଶ୍ରୋତା ବନ୍ଧୁ ସବୁ ତରଭରରେ ଶୁଣିପାରିନଥିଲେ। ଯେତେବେଳେ ଦ୍ରୌପଦୀଙ୍କ ଝୁଣ୍ଟିଆ ଭଗବାନ କୃଷ୍ଣ କାନ୍ଧରେ ପକାଇଲେ, ଦ୍ରୌପଦୀ କହିଲେ ନା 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 ନା, ଏକରେ ତମେ ଭଗବାନ, ଦୁଇରେ ମୋର ତମେ ବଡ଼ ଭାଇ, ମୁଁ ଧର୍ମ ଭାଇ କରିଛି, ତମେ ମୋ ଝୁଣ୍ଟିଆ କାନ୍ଧରେ ପକାଇବ? କହିଲେ ଦ୍ରୌପଦୀ ଖାଲି କ'ଣ ଝୁଣ୍ଟିଆ କାନ୍ଧରେ ପକାଉଛି? କହିଲେ ଆଉ? କହିଲେ ଦ୍ୱାପର ଯୁଗରେ ଗୋଟେ ଗୌଡ଼ୁଣୀ ଥିଲା, ତା ନାଁ ବୃନ୍ଦା। ତାକୁ ଗୋପ ସାରା ମୁଁ କାନ୍ଧରେ ବସେଇକି ବୁଲେଇଛି। ଆଉ ଗୋଟେ ଗୌଡ଼ୁଣୀ ଥିଲା, ତା ନାଁ ରାଧା। ତା ପାଦ ଦୁଇଟା ବର୍ତ୍ତମାନ ମୋ କାନ୍ଧରେ ମୋ ଉପରେ ଅଛି। ଆଉ ଗୋଟେ ଅସୁର ଥିଲା, ତା ସ୍ତ୍ରୀ ବୃନ୍ଦାବତୀ।
ଯାଇଥିଲେ ତା ପୂର୍ବରୁ। ଦେଖ, ଏପର୍ଯ୍ୟନ୍ତ ସେ ତୁଳସୀକି ମୁଁ ମୁଣ୍ଡରେ ମୁଣ୍ଡେଇଛି, 3 ଜଣ ନାରୀକି ମୁଁ ମୁଣ୍ଡରେ ବୁଲେଇନି, ଆଉ ତମ ପାଦ ନୁପୁର ଦୁଇଟା କାନ୍ଧରେ ପକେଇନି, କ'ଣ ଅସୁବିଧା ହେଲା? ମୋର କ'ଣ ସମ୍ମାନ ଚାଲିଯାଉଛି? ଆଉ ମୋର ଭଉଣୀଟା, ମୋର ପ୍ରିୟ ଶ୍ରୋତା ବନ୍ଧୁ, ଯେତେବେଳେ କୃଷ୍ଣ ଭଗବାନ ଦ୍ରୌପଦୀ ବାଟରେ ଆସୁଥିଲେ, ପିତାମହ ଭୀଷ୍ମଙ୍କ ଠାରୁ ବରପ୍ରାପ୍ତ ହେଇ ବା ଆଶୀର୍ବାଦ ପାଇ ଆସୁଛନ୍ତି, ଦେଖିଲେ ଶକୁନି ଆଉ ଭାନୁମତୀ ଆସୁଛନ୍ତି। କୃଷ୍ଣ ଭଗବାନ କହିଲେ, ଦ୍ରୌପଦୀ, ଆମକୁ ସେ ଦେଖିଦେବ ଶକୁନି, ଆଉ କ'ଣ କରିବା? ଏ ଗଛ ମୂଳରେ ଲୁଚି ପଡ଼ିବା। ଦ୍ରୌପଦୀ ଆଉ କ'ଣ କରିବେ? ସେ ଗଛ ମୂଳେ ଯାଇକି ଆଉ ହେଇକି ଠିଆ ହେଲେ। କୃଷ୍ଣ ପୁରା ଗଛକୁ ନାଗିକି ବସିଲେ। ପ୍ରିୟ ଶ୍ରୋତା ବନ୍ଧୁ, ଦ୍ୱାପର ଯୁଗ ପୂର୍ବରୁ ବା ଯୁଦ୍ଧ ପୂର୍ବରୁ ସେ ଗଛଟି ଦେବଦାରୁ ନଥିଲା। ଯେଣୁ କୃଷ୍ଣ ଦେବତା ସେ ଗଛ ମୂଳରେ ଲୁଚିଲେ, ସେଇଦିନ ଠାରୁ ସେ ଦେବଦାରୁ ନାମରେ ନିର୍ମିତ ହେଲା। ଆଗରୁ ଗୋଟିଏ ଦାରୁ ଥିଲେ, ଲିମ୍ବ ଗଛ ଦାରୁ, ସେଥିରେ ଜଗନ୍ନାଥ ମହାପ୍ରଭୁ ଗଢ଼ା ହେଉଛନ୍ତି। ସେଇଦିନ ଠାରୁ ଆଉ ଗୋଟିଏ ଦାରୁ ଦେବଦାରୁ, ଦ୍ୱିତୀୟ ଦାରୁ ହେଲେ। ତାପରେ ଯାଇକି ପହଞ୍ଚିଲେ ଭାନୁମତୀ ଆଉ ମାମୁଁ ଆଉ ଭଣଜା ବୋହୂ ଦୁଇ ଜଣ ଯାକେ। ପ୍ରିୟ ଶ୍ରୋତା ବନ୍ଧୁ, ଆଶ୍ଚର୍ଯ୍ୟର କଥା, ଇଏ ତ ଅଲଗା ଅଲଗା ଆସିଥିଲେ, କେହି କାହାକୁ ଜାଣିନଥିଲେ, କିନ୍ତୁ ଦେଖିଲା ବେଳକୁ ଦ୍ରୌପଦୀ ଯେଉଁ ଲୁଗା ପିନ୍ଧିଛନ୍ତି, ଯେଉଁ ଉତୁରି ପକେଇଛନ୍ତି, ଯେଉଁ ଗହଣା ନାଗିଛନ୍ତି, ଭାନୁମତୀ କେମିତି ଭଗବାନଙ୍କର ଇଚ୍ଛା ଠିକ୍ ସେଇଆ, କିଛି ଫରକ ନାହିଁ। ଆପଣ ଦେଖିଥିବେ ଦ୍ରୌପଦୀ ଦେଖିବାକୁ ଯାହା, ଭାନୁମତୀ ବି ସେଇଆ। ପହଞ୍ଚିଗଲେ ଯାଇକି ପିତାମହ ଭୀଷ୍ମଙ୍କ ପାଖରେ। କହିଲା, ଏଇ ସାଙ୍ଗେ ସାଙ୍ଗେ ଆଶୀର୍ବାଦ ନେଇକି ଯାଉ ଯାଉ ଫେର ବାଟରୁ ଫେରି ଆସିକି ପହଞ୍ଚିଲୁ। ଶକୁନି ଦ୍ରୌପଦୀ ଆଶ୍ଚର୍ଯ୍ୟ, ନା ଆଉ ଦ୍ରୌପଦୀ ନମସ୍କାର କରିପାରିଲେ ନା ବରପ୍ରାପ୍ତ ହୋଇପାରିଲେ। ଶକୁନି କହିଲେ, ଇଏ ତାହେଲେ ସେ ମାୟାଧର କୃଷ୍ଣ, ତା ଛଡ଼ା ଆଉ କିଏ ହବ? ଗଲା ଆଉ ଦୁର୍ଯ୍ୟୋଧନ ତ ଜିତିବା ତ ଦୂରର କଥା, ତା ତ ବଂଶ ବୁଡ଼ିଯିବ, ପଶା ଖେଳ ହେବ, ବଂଶ ବୁଡ଼ିବ, ଆଉ ପଞ୍ଚକଟକର ରାଜା ହେବ କେମିତି? ପାଣ୍ଡବମାନେ ରାଜା ହେବେ ଆଉ ଦୁର୍ଯ୍ୟୋଧନର ଆଉ ଜୟ ନାହିଁ। ଆଉ ମନସ୍ତାପ କରି ଶକୁନି ଆଉ ସେତେବେଳେ ରାତି 12ଟା ପରେ, ସେତେବେଳକୁ ବି ଭୀଷ୍ମ ବୁଢ଼ା, ନିଦ ହେବ ନା ଆଉ, ରାତି 12ଟା ହେଲାଣି, କମ୍ ହେଲାଣି ନା, କହିଦେଇକି ତାଙ୍କର ଶୋଇବାକୁ ପଳେଇଲେ, ନିରାଶରେ ଫେରିଲେ। ଗଲା। ତାପରେ କୃଷ୍ଣଙ୍କ ମାୟା, ସେ ତ ଯେଉଁ ବାଟେ ହେଲେ ମାୟା ଲଗେଇଦେବେ। ଯାଇଛନ୍ତି ତେଣେ ରାଧାପୁରରେ ଥିଲେ, ରାଧାଙ୍କ ସ୍ୱାମୀ ଯାଇଛନ୍ତି ଗାଈ ନେଇକି। ଆସିଲା ବେଳକୁ କୃଷ୍ଣ ତାଙ୍କର ରାଧାକୃଷ୍ଣ ପଲଙ୍କ ଉପରେ ଶୟନ କରିଛନ୍ତି। ଯେଉଁ କାଣି ବୁଢ଼ୀ ଥିଲା ରାଧାଙ୍କ ଶାଶୁ, ତାକୁ କୃଷ୍ଣ ବଣ୍ଡେଇ ଦେଲେ। କହିଲେ କୋକୁଆ। କହିଲା ସେଟା କୋକୁଆଟା କ'ଣ? କହିଲା ସେ ତ ଖାଇଯିବ ଆଉ, ମୁଁ ଯାଉଛି ଭିତରେ। କହିଲେ ମୋତେ ଟିକେ ଲୁଚେଇ ଦେଇଯା। ହେଁଚଗୁଡ଼ା ଭିତରେ ଲୁଚେଇକି ଦେଲା। ସେ ତାର ହେଁଚଗୁଡ଼ା ଭିତରେ ଅଛି। ରାଧାକୃଷ୍ଣ ତାଙ୍କର ଯାଇକି ଭିତରେ ସ୍ୱାମୀ ସ୍ତ୍ରୀ ଯେମିତି ଶୁଅନ୍ତି, ଶୋଇଛନ୍ତି। ଆଇଲେ ରାଧାଙ୍କ ସ୍ୱାମୀ ଆସିକି ପହଞ୍ଚିଲେ। କହିଲେ ରାଧା କାହିଁ ଦେଖା ହେଉନି, କିଛି ସ୍ୱର ଶବ୍ଦ ନାହିଁ। କହିଲେ ତୁ ଆଗେ ମୋତେ ଖୋଲିନି। କହିଲା ସେଇ ଯେଉଁ ମାୟାଧର କୃଷ୍ଣ ଆଇଥିଲା, ଏଇ ଘର ଭିତରେ କେଉଁଠି ଲୁଚିଥିବ ଆଉ। କହିଲା କୋକୁଆ ଆସୁଛି। ଆଉ ଏକଥା କହିକି ମୁଁ କହିଲି ମୋତେ ଟିକେ କୋକୁଆ ଖାଇଯିବ, ମୋତେ ଟିକେ ଲୁଚେଇ ଦିଅ, ମୋତେ ହେଁଚଗୁଡ଼ା ଭିତରେ ପୂରେଇ ଦେଇକି ଏ ଘରେ କେଉଁଠି ଥିବ କ'ଣ କରିଥିବ ଆଉ। ଆସିକି ଦେଖିଲା ବେଳକୁ ଗଉଡ଼ ବୁଦ୍ଧି ତ କବାଟ ଫାଙ୍କରେ ଅନେଇଲା। ସ୍ୱାମୀ ସ୍ତ୍ରୀ ଯେମିତି ଶୁଅନ୍ତି, ରାଧାକୃଷ୍ଣ ଶୋଇଛନ୍ତି। ରାଗିକି ଗୋଟେ ସ୍ତ୍ରୀ ଆଉ ଜଣଙ୍କ ପାଖରେ ଶୟନ କରିବ, ଗୋଟେ ସ୍ୱାମୀ ସହିପାରିବ? ମୁଣ୍ଡ ଖରାପ କଲା, ଆଜି ଧରା ପକେଇଦେମି କୃଷ୍ଣଙ୍କୁ। ମୁଁ ଯାହା ସବୁ ଶୁଣୁଥିନି ବାହାରୁ ସବୁ ସତ। ଆଉ ଗଲେ ଯାଇକି ଯାଉଛନ୍ତି କୃଷ୍ଣ ତାଙ୍କର, ସେ ତ ମାୟାଧର, ଜାଣିପାରିଲେ ଏ ଗଉଡ଼ ଆସିକି ମୋତେ ଦେଖିକି ଗଲାଣି। କହିଲା ରାଧା ସେଇ ରକମ ଶୋଇଥା, ମୁଁ ଯେମିତି ହାତ ପକେଇଥିଲି ସେମିତି ତା ଶାଢ଼ୀ ଆଉ ଇଏକୁ ସେଇ ରକମ ଠିକ୍ ସେଇ ରକମ କରିଦେଇକି ଦୁଇ ଜଣ ଶୋଇଲା ଭଳିଆ ଦେଖାହେଉଛି। ଇଏ ତାଙ୍କର ଭଗବାନ କୃଷ୍ଣ ତାଙ୍କର ଚମ୍ପଟ, ଇଏ ତାକୁ ବାଟ ବଣା କରିଦେଇଛନ୍ତି। ସେ ତାର ବାଟରେ ଅଛି। ଇଏ ତାର ଯାଇକିନି ଯଶୋଦାଙ୍କୁ କହୁଛନ୍ତି, ମା ସେତେବେଳକୁ ଇଏ ପହଞ୍ଚିନି ରାଧାଙ୍କ ସ୍ୱାମୀ। ମା କହୁଥିଲେ ବା ଗୋଟେ ମାମୁଁ ଘର ଅଛି ବୋଲି, ଚାଲୁନୁ ଯିବା, କାଲିକି ଯିବା। ସେତିକି ବେଳେ ଯାଇକି ଇଏ ପହଞ୍ଚିଗଲେ ରାଧାଙ୍କ ସ୍ୱାମୀ। କହିଲେ ଆରେ, ଦେଖିକି ହୋସ ଉଡ଼ିଗଲା। କହିଲା ଏଇ ସାଙ୍ଗେ ସାଙ୍ଗେ ଦେଖିଥିଲି ରାଧାଙ୍କ ଶୋଇଗଲା, ମୁଁ ଆସିକି ପହଞ୍ଚିନି, କଣ ଆସିକି କହୁଛି ମାମୁଁ ଘରକୁ ଯିବା ବୋଲି, ମୁଣ୍ଡ ଖରାପ। ଯଶୋଦା ପଚାରିଲା କୁଆଡ଼େ ଆସିଥିଲୁ କିରେ? କହିଲା ନା ମୁଁ ଆସିଥିଲି ଟିକେ କୃଷ୍ଣଙ୍କୁ ଦେଖିବାକୁ। ଆଉ କ'ଣ କହିବ? ମୋର ପ୍ରିୟ ଶ୍ରୋତା ବନ୍ଧୁ, ଫେର ଆଜି ବଡ଼ ହେଇଯିବ, ଆଜି ଏତିକିରେ ଥାଉ। ପୁଣି ଆପଣମାନଙ୍କ ଦୟା ଥିଲେ ପୁଣି ଆଉ ଅନ୍ୟ ଅଧ୍ୟାୟ ନେଇକି ଆପଣଙ୍କ ପାଖକୁ ଆସିବା। କ'ଣ କରିବା, ବୟସ ହେଲାଣି, ଆପଣମାନେ ଟିକେ ଦୟା କରିଥିବେ। କେତେବେଳେ କ'ଣ ଭୁଲ ଭଟକଣା ହେଇଯାଉଥିବ, କ'ଣ କରୁଥିବ, କଣ୍ଠ ଆସ୍ତେ ଆସ୍ତେ ଦବି ଦବିକା ଆସିଲାଣି। ଯାହା ହଉ ପ୍ରଭୁଙ୍କ କଥା ଚାଲିଥାଉ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ବି ଆଉ ବେଶୀ ଦେଖୁନାହାନ୍ତି, ଯେତିକି ଦେଖୁଛନ୍ତି ଦେଖୁଛନ୍ତି। ଧର୍ମ କଥା ଟିକେ ଆଲୋଚନା ହଉ, ଭଗବାନ ରାମ ଆଉ ଭଗବାନ କୃଷ୍ଣଙ୍କ କଥା, ଜଗନ୍ନାଥଙ୍କ କଥା, ଦେବଦେବ ମହାଦେବଙ୍କ କଥା, ଏଇ କଥା ଟିକେ ପାଟିରୁ ବାହାରୁ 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 ଏ ପ୍ରାଣ ପକ୍ଷୀ ଉଡ଼ିଯାଉ, ତାପରେ ସେପୁରରେ ଦେଖିବା କ'ଣ ହେଉଛି। ଏତିକି କଥା କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।